ଅନୁରୋଧ ଦେବା, କିଛି ଆଦେଶ ଦେବା, ତାକୁ ଏଡ଼େଇବା ସହଜ ନୁହଁ। ଆଉ ଗୋଟେ କଥା, ବାବାଜୀ ଏବଂ ଅନୁଷ୍ଠାନ ଯେଉଁ ସମ୍ପୃକ୍ତ ଅଛନ୍ତି, ସେମାନେ ଗତ 2 ମାସ ଧରି ଏତେ ନିଷ୍ଠାର ସହିତ ସେମାନେ ପ୍ରତିଦିନ ମୋତେ ମନେ ପକାଇ ଦେଉଛନ୍ତି ଆଜି ଅନୁଷ୍ଠାନ ଅଛି, କାର୍ଯ୍ୟକ୍ରମ ଅଛି। ଏ ପ୍ରକାର ଯେ ବାହାଘର ଠିକଣା ହେଲା ପରେ କାଳେ ବରପକ୍ଷ ମନ ବଦଳିବ, ସେଥିପାଇଁ କୋଉ ନା କୋଉ ବାହାନାରେ ଝିଅ ତରଫରୁ କେହି ନା କେହି ତାଙ୍କୁ ସବୁବେଳେ ମନେ ପକାଇ ଦେବେ, ତୁମେ ଏଇଟା ପର୍ଯ୍ୟନ୍ତ ଏଇଟା କର, କାଳେ କୋଉଠି ଏପଟ ସେପଟ ହେଇଯିବ। ମୁଁ ତେଣୁ ତାଙ୍କର ଯଦିଓ ଗତ 7-8 ଦିନ ହେଲା ମୁଁ ବହୁତ ଏପଟ ସେପଟ ଦିଲ୍ଲୀ, ଓଡ଼ିଶା, ରାଉରକେଲା, ସମ୍ବଲପୁର ବୁଲି ବୁଲି ଶୋଇବାକୁ ମଧ୍ୟ ସମୟ ପାଇନି, କିନ୍ତୁ ମୁଁ କାଲି ଯେମିତି ହେଲେ ଯାଇକି ଘଣ୍ଟା ଖଣ୍ଡେ ରହିଥିଲି। ବନ୍ଧୁଗଣ, ସୁରେନ୍ଦ୍ର ବହୁତ ଭଲ କଥା କହୁଥିଲେ। ମୁଁ ବେଶୀ ସମୟ କହିନାହାନ୍ତି, କାରଣ ଆପଣଙ୍କ ବିଳମ୍ବ ହେଇଗଲା, ମୁଁ ସେଥିପାଇଁ ତାଙ୍କୁ କମ୍ ସଂକ୍ଷିପ୍ତ କରିବାକୁ ପଡ଼ିଲା। ମୁଁ ତାଙ୍କ କଥା ଆଉ ଦିନେ ଆଉ ଥରେ ଶୁଣିବାକୁ ଚାହିଁବି। ଝିଅଟି ଯେଉଁ କବିତା ପଢ଼ିଲେ, ଯାହାକୁ ଶୀର୍ଷ ବଦଳାଇବା ପାଇଁ କୁହାଯାଉଛି, ସେ କବିତାଟି ମଧ୍ୟ ମା ମୋତେ ଟିକେ ହ୍ୱାଟ୍ସଆପ୍ କରିଦେବ, କାହିଁକିନା କବି କାହିଁକି ସେ ଦେଇଛନ୍ତି ସେ ଉଦ୍ଦେଶ୍ୟ କରିବା। ବାପାଙ୍କୁ ମିଛ କହିଲ, ସେ ବାପାଙ୍କୁ ମିଥ୍ୟା ସାବିତ କରିବାକୁ କହିନଥିଲେ, ବାପାଙ୍କୁ ଅସହାୟତା ପ୍ରକଟ କରିବା ପାଇଁ କହିଛନ୍ତି। ମୋର ଯାହା ଧାରଣା। ବନ୍ଧୁଗଣ, ମଣିଷର ମୁଁ 10 ମିନିଟ୍ ଭିତରେ ସାରିଦେବି, ଟିକେ ଖାଲି ଆପଣମାନେ
ସମସ୍ତେ ଟିକେ ଶୃଙ୍ଖଳା ରକ୍ଷା କରନ୍ତୁ।
କାରଣ ସବୁ ଧାରଣା ଅଛି।
ପଛରେ ଯେଉଁମାନେ ଅଛନ୍ତି ବସିଯାଆନ୍ତୁ, ଶୁଣନ୍ତୁ ମୁଖ୍ୟ ଅତିଥି କହୁଛନ୍ତି। ଅନଙ୍ଗ ଭାଇଙ୍କୁ ଅନୁରୋଧ, ସମସ୍ତେ ଟିକେ ବସିଯାଆନ୍ତୁ।
ଆପଣମାନେ ମୋ ପ୍ରତି ସେତିକି ନ୍ୟାୟ ଦେଖାନ୍ତୁ ଯେତିକି ନ୍ୟାୟ ଆପଣ ନିଜେ କବିତା ପଢ଼ିଲା ବେଳେ ଶ୍ରୋତାମାନଙ୍କୁ ଆଶା କରନ୍ତି। ମଣିଷ ପାଇଁ ସବୁଠୁ ସହଜ କାମ ହେଉଛି ଉପଦେଶ ଦେବା, ସବୁଠୁ କଷ୍ଟ କାମ ସେ ଉପଦେଶକୁ କାର୍ଯ୍ୟକାରୀ କରିବା। ମଣିଷର ବହୁତ ସାମର୍ଥ୍ୟ ଅଛି, ସେ ମଙ୍ଗଳ ଗ୍ରହରେ ପହଞ୍ଚିଲାଣି, ଆଉ କ'ଣ କ'ଣ କଲାଣି, କିଛି ଅସାମର୍ଥ୍ୟ ଅଛି। ମଣିଷ କରିପାରୁନଥିବା କାମ ଭିତରେ ଗୋଟିଏ କାମ ହେଉଛି ଯେ ଆମ ମଣିଷ ଚେହେରାରେ ଆଖି ଏବଂ ଓଠ ବହୁତ ପାଖାପାଖି ଅଛି। ଏଇଠି ମୋର ଆଖି ଅଛି, ଏଇଠି ଓଠ ଅଛି। କିନ୍ତୁ ବହୁତ କଷ୍ଟ କାମ ଯେ ଲୁହ ଝରିକି କାନ୍ଦୁଥିବ ଯେଉଁ ମଣିଷ ଦୁଃଖରେ, ତା ଦୁଃଖ ଭୁଲେଇକି ଓଠରେ ହସ ଫୁଟେଇବା ବହୁତ କଷ୍ଟ କାମ। ସେଇଭଳି ଗୋଟିଏ କଷ୍ଟ କାମ ହେଉଛି ମଙ୍ଗଳ ଗ୍ରହରେ ଅନ୍ୟ କେଉଁ ଗ୍ରହରେ ପହଞ୍ଚିବା, କିନ୍ତୁ ଆମେ କେହି ଗତକାଲି ପାଖରେ ଆମେ ପହଞ୍ଚି ପାରିବାନି। ଆମ ଜୀବନରୁ ଏଇ ସମୟ ଆଜି 1 ତାରିଖର ଏଇ ମୁହୂର୍ତ୍ତ ମଧ୍ୟାହ୍ନ ଯଦି ବିତିଗଲା, ସାନ ପିଲାଙ୍କ ହାତ ପାଖରୁ ବାଲି ପରିଆ, ରଙ୍ଗ ଶିଉଳି ଡେମ୍ଫରୁ ମଉଳା ଫୁଲ ଝଡ଼ିବା ପରି ସେ ଆମ ଜୀବନରେ ଆଉ ଆସିବ ନାହିଁ। ଏଇ 4 ଦିନ ପାଇଁ ଗଲା। ତେଣୁ ଯେତେବେଳେ କୁହାଯାଏ ମୂଲ୍ୟବାନ ସମୟ ଦେଇ ଆସିଥିବା ରଖିଛନ୍ତି, ଧନ୍ୟବାଦ। ଆମେ ପଚାରେ ମୂଲ୍ୟବାନ କାହିଁକି ନା ଆପଣଙ୍କୁ କିଏ ସେନାମୂର୍ତ୍ତି ଦେଇଥିଲେ, ଆପଣ ପାହାଡ଼ ରସଗୋଲା ଦେଇଥିଲେ କେତେ ଗ୍ରହଣ କରିବେ, କିନ୍ତୁ ଆପଣଙ୍କ ପାଇଁ 4 ଘଣ୍ଟା ସମୟ ଦେଇଥିଲା, ସେ ସମୟ ଆପଣଙ୍କର ଫେରିପାରିବନି। ସେଥିପାଇଁ ପ୍ରତ୍ୟେକ ସାହିତ୍ୟ ସଭା ହେଉ, କବିତା ଚର୍ଚ୍ଚା ହେଉ, ସାହିତ୍ୟ ସାଧନା ହେଉ, ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ସମୟ ସଚେତନ କରିବା ହବା ଯେ ଏଇ ଯେଉଁ ସମୟଟିକୁ ଦେଉଛୁ ମୋ ଜୀବନରୁ, ଇଏ ଅମୂଲ୍ୟ, ଇଏ ଆଉ ଫେରିବ ନାହିଁ। ଦ୍ୱିତୀୟ କଥା ହେଉଛି
ଠିକ୍ ଅଛି, ଏଇଟା ପ୍ୟାକିଂ ହେଇନି ତ, ଠିକ୍ ଅଛି, ଦେଇଦେବା।
6ଟା।